ହ୍ୟାଲୋ, ହାଇ, ନମସ୍ତେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବୁଲିବା ପାଇଁ ଖଣ୍ଡଗିରି ମେଳା। ଆପଣମାନଙ୍କୁ ଦେଖେଇବି। ଆମର ମେଳା, ଖଣ୍ଡଗିରି ମେଳା ଲାଗିଛି, ଯେଉଁଟାକୁ ଆମେ କୁମ୍ଭ ମେଳା ମଧ୍ୟ କହିଥାଉ। ଏଇ ଯେଉଁ ଖଣ୍ଡଗିରି ମେଳାଟା ଆମର ଲାଗେ, ସେଇ ଟାଇମ୍ରେ କ'ଣ ହୁଏ ନା ସେଠି ମଧ୍ୟ ଯାତ୍ରା ମଧ୍ୟ ପଡ଼ିଥାଏ, ଅପେରା ବହୁତ ପାର୍ଟି ପଡ଼ିଥାଏ, ମାନେ ବହୁତ ଆଡ଼ୁ ଅପେରା ପାର୍ଟି ଆସିଥାଏ। ସେ ଏକାଠି ଗୋଟେ ଜାଗାରେ ତାଙ୍କର ଷ୍ଟେଜ୍ ଲଗା ହେଇଥାଏ, ସବୁ ପ୍ରକାର ଅପେରା ପଡ଼େ, ବହୁତ ଭଲ ଲାଗେ ମଧ୍ୟ, ଲୋକେ ବହୁତ ଆସନ୍ତି, ଦେଖନ୍ତି। ମୋର ତ ସେମିତି ଆମେ ଯାଇନୁ, ଆମେ ଜଷ୍ଟ ଯାଇଛୁ ମେଳା ବୁଲିକି ଦେଖିବା ପାଇଁ ଖଣ୍ଡଗିରି ଆଉ ଉଦୟଗିରି। ଆମେ ବର୍ତ୍ତମାନ କାହିଁକିନା ସେଠି ଏଇ ଖଣ୍ଡଗିରି ମେଳା ଟାଇମ୍ରେ ବହୁତ ସାଧୁ ସନ୍ଥ ଆସିଥାନ୍ତି ବହୁତ ଆଡ଼ୁ। ସେ ମେଳାରେ ଲୋକମାନେ ମଧ୍ୟ ଆସନ୍ତି ସାଧୁ ସନ୍ଥଙ୍କୁ ଭେଟିବା ପାଇଁ, ତାଙ୍କଠୁ କିଛି ଆଶୀର୍ବାଦ ନେବା ପାଇଁ। କିଛି କାହାର କ'ଣ ମାନସିକ ଥିବ, କ'ଣ ଥିବ, କେମିତି ସାଧୁ ସନ୍ଥଙ୍କ ପାଖରୁ କ'ଣ ଆଶୀର୍ବାଦ ପାଇବେ। ବହୁତ ପ୍ରକାର ସାଧୁ ସନ୍ଥ ଆସନ୍ତି ନା, ସେମାନଙ୍କ ପାଖରେ ବହୁତ ମାନେ ଯେମିତି ପାୱାର ରହିଥାଏ, କିଛି ନା କିଛି ଲୋକଙ୍କର ଉପକାର ହେଇଥାଏ, ଲୋକଙ୍କର ଉପକାରରେ ଆସନ୍ତି। ତେଣୁ ବହୁତ ଲୋକ ବହୁତ ଆଡ଼ୁ ଆଶା ନେଇକି ମଧ୍ୟ ଆସିଥାନ୍ତି। ଆମେ ଯାଇଥିଲୁ, ଆମେ ତ ଏତେ କଥା ଜାଣିନଥିଲୁ, ଆମେ ଜଷ୍ଟ ଯାଇକି ବୁଲାବୁଲି କରିଛୁ। ସାଧୁମାନଙ୍କ ପାଖକୁ ଯିବା ପାଇଁ ଯେତିକ ସାହସ ଥାଏ, ସେତିକ ଡର ବି ଲାଗୁଥାଏ, କାଳେ କ'ଣ କିଛି ମନ ଭିତରେ ଏମିତି ଦ୍ୱନ୍ଦ୍ୱ ରହିଥାଏ। ତେଣୁ ଆମେ ତ କିଛି ସେମିତି ମାନସିକ କରି ଆମେ ଯାଇନୁ। ଖାଲି ଯେ ମେଳା ଟାଇମ୍ରେ ଆମେ ଯାଇଛୁ ବୁଲିବା ପାଇଁ ତା ନୁହଁ। ଖଣ୍ଡଗିରି ଉଦୟଗିରି ଆମର ମାନେ ଯେମିତି ପିକନିକ୍ ସ୍ପଟ୍, ଦର୍ଶନୀୟ ସ୍ଥାନ ଆମ ଭୁବନେଶ୍ୱରରେ, ଓଡ଼ିଶାରେ। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ବୁଲିକି ଦେଖନ୍ତି, ଭଲ ଲାଗେ ମଧ୍ୟ। ଆମେ ଯେତେ ଥର ଆସିଛୁ, ଆହୁରି ମନ ହୁଏ ଆଉ ଥରେ ପୁଣି ଯିବୁ, ଯାଇ ବୁଲିକି ଦେଖିକି ଆସିବୁ, ପାହାଡ଼ ଉପରକୁ ଚଢ଼ିବୁ, ଉପର ରହିକି ବାହାର ଦୃଶ୍ୟ ଦେଖିବୁ। ବହୁତ ଦୂରକୁ ଦୂରକୁ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ନୁହଁ, ଛୋଟବେଳଠୁ ଆମେ ଆସିଛୁ। ଯେତେବେଳେ ଭୁବନେଶ୍ୱର ଆସୁ, ଆସିଲେ ଯାଇ ଖଣ୍ଡଗିରି ଆମେ ବୁଲିକି ଦେଖୁ। ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ଆସୁଥିଲୁ ଗାଁରୁ ବୁଲିବା ପାଇଁ ଯିବୁ, ସବୁ ରୋଷେଇ କରିକିନା ପ୍ୟାକେଟ୍ କରିକିନା ଟିଫିନରେ ଭର୍ତ୍ତି କରି ନେଇଯିବୁ, ସେଇଠି ପାହାଡ଼ ଉପରେ ବସିବୁ। କାହିଁକିନା ସେଠି ତ ରୋଷେଇ ସିଷ୍ଟମ୍ ସେମିତି ନାହିଁ ଉଦୟଗିରି ଉପରେ। ତେଣୁ ବସିଲୁ, ବସିକି ଖିଆପିଆ କରିବୁ, ବୁଲାବୁଲି କଲୁ, ପୁଣି ଆସିବୁ, ଭଲ ଲାଗେ। ଏବେ ପ୍ରାୟତଃ ମେଳା ଟାଇମ୍ରେ ଆମେ ଯାଉ। ଖଣ୍ଡଗିରି ମେଳାରେ କ'ଣ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ କିଣିବା ପାଇଁ, ପଥର ଜିନିଷ, ତାପରେ କଂସା ଜିନିଷ, ବହୁତ ଆଡ଼ୁ ଆସିକି ସେଇଠି ଦୋକାନ ଗୁଡ଼ାକ ଲଗା ହେଇଥାଏ। ମୋର ଶିଳଟା ମୁଁ ସେଇଠୁ ନେଇକି ଆସିଥିଲି ଖଣ୍ଡଗିରି ମେଳାରୁ। ଆମେ ଯେତେବେଳେ ଟିକଟ କାଟିକି ଖଣ୍ଡଗିରି ଭିତରକୁ ବୁଲିବା ପାଇଁ ଗଲୁ, ସେତେବେଳେ କ'ଣ ହେଲା ନା, ପୁଅ ସେଇଠୁ ମୋତେ ବତେଇଲା, ଦେଖିଲେ ମାମା, ଆମେ ଭାରତୀୟ ପାଇଁ କ'ଣ 25 ଟଙ୍କା ରହିଛି ଆଉ ବିଦେଶୀଙ୍କ ପାଇଁ 300 ଟଙ୍କା ରହିଛି। ଦେଖିକି କେମିତିକା କେମିତିକା ଲାଗିଲା। କାହିଁକି କେମିତି କାହିଁକି ସିଷ୍ଟମ୍ ସେ ରଖିଛନ୍ତି, ସେମାନେ ହିଁ ଜାଣିଛନ୍ତି। ବୁଲିବୁ ଆମେ, ଯିବୁ, ଦେଖିବୁ, ଆମର କ'ଣ ଏଥିରେ ଯାଇ ଆସେ। ତାପରେ ଆମେ ସେଠି ତ ବୁଲିବା ପାଇଁ ଗଲୁ। ପାହାଡ଼ ଉପରକୁ ଚଢ଼ିବା ପାଇଁ ବି ଟିକେ ମୋତେ ଦିକ୍କତ ହେଉଥିଲା, ତଥାପି ବି ଆସିଛି ତ ବୁଲିକି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ପୁଅ ବି ସାଥିରେ ଆସିଛି। ଗୁମ୍ଫା ଗୁଡ଼ାକ ଦେଖିବା ପାଇଁ ବହୁତ ମନୋରମ। ମୁଁ ଯେତେବେଳେ ଛୋଟବେଳେ ଆସୁଥିଲି, ଯେମିତି ସେମିତି ଗୁମ୍ଫା ରହିଛି, ଏବେ ମଧ୍ୟ ସେମିତିକା ଗୁମ୍ଫା ରହିଛି। ଭିତରେ ପଶିଗଲେ ଲାଗୁଛି, ଡର ଲାଗୁଛି କାଳେ। ଆଗରୁ ସେମିତି ଡରୁଥିଲୁ ଯେ ଗୁମ୍ଫା ଭିତରେ ଯାଇ ବସିବୁ, କାଳେ ଉପରୁ ଖସି ପଡ଼ିବ କି ନାଇଁ। ଆଜି ପର୍ଯ୍ୟନ୍ତ ତ ଖସି ନାହିଁ, ସେମିତି ରହିଛି। ମାଙ୍କଡ଼ କିନ୍ତୁ ସେଠି ଯାହା କରୁଛନ୍ତି ଲୋକମାନଙ୍କ, ସେଇଟା କ'ଣ ହେଉଛି ନା ଲୋକମାନେ ମାଙ୍କଡ଼ଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ପୁଅ ସେଇଠୁ କହିଲା, ମାମା, ତମେ କ'ଣ ଫଟୋ ଉଠେଇବ? ମୁଁ କହିଲି, ନାଇଁ, ମୋତେ ତ ଡର ଲାଗୁଛି, ମୁଁ ସେ ମାଙ୍କଡ଼ମାନଙ୍କ ସାଙ୍ଗରେ ଫଟୋ ଉଠେଇବିନି, ଚୁଟି ଫୁଟି ପୁଣି କୁଆଡ଼େ ଟାଣିଦେବ। ଲୋକମାନେ କ'ଣ କରୁଛନ୍ତି, ବାଦାମ କିଏ ଯେଉଁ ମଟର ଛୁଇଁ ଧରିଛନ୍ତି, ବିକ୍ରି ବି ସେଠି ହେଉଛି, ଚଣା ଫଣା ସବୁ ବିକ୍ରି କରୁଛନ୍ତି। ସେଇଟା ଆଣିକି ଯିଏ ଲୋକ ଧରୁଛି, ମାନେ ମାଙ୍କଡ଼ ଧାଇଁକିନା ତା ପାଖକୁ ପଳେଇ ଆସୁଛି, ତା ପାଖରେ ଆସିକି ଫଟୋଟା ମାନେ ତାକୁ ଧରୁଛି, ଫଟୋ ଉଠାଉଛନ୍ତି। ଆମେ ତ ସମ୍ଭାଳିକି ରହିଛୁ, କାହିଁକିନା ମୋବାଇଲ ଆଉ ପର୍ସ, ଚଷମା ଏଇସବୁ ସମ୍ଭାଳିବାର ଅଛି। ତାକୁ କ'ଣ ନା ଆମେ ଫଟୋ ଉଠିବା ଚକ୍କରରେ ସିଏ ଆସିବ, ମୋବାଇଲଟାକୁ ଛଡ଼େଇବ, ଧରିବ, ଦୌଡ଼ିବ, ପଳେଇବ। ତେଣୁ ଆମର ଫଟୋ ଉଠେଇବାର ନାହିଁ ମାଙ୍କଡ଼ ସାଥିରେ। ଗୁମ୍ଫା ଭିତରେ ଯେମିତି ଲୋକ ବସିଛନ୍ତି, ସାଧୁ ସନ୍ଥ ତ ବସନ୍ତି, ବହୁତ ଲୋକ ଯାଇକି ମଧ୍ୟ ତା ଭିତରେ ଏମିତି ବସିଛନ୍ତି ଯେ ମାନେ ଯେମିତି ସେଇଟା ତାଙ୍କର ପିକନିକ୍ ସ୍ପଟ୍, ଆଉ ମାନେ ବହୁତ ବଢ଼ିଆ ଲାଗୁଛି ତାଙ୍କୁ ସେଠି ବସିକିନା। ଆମକୁ ତ ଡର ଲାଗୁଛି ଦେଖିଲା ବେଳକୁ ସେ ଗୁମ୍ଫା ଭିତରେ।
ଗୋଟେ ଜିନିଷ କ'ଣ ଭଲ ଲାଗେ, ଯେତେବେଳେ ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଉଠିବୁ, ଉଦୟଗିରିକୁ ଅନେଇବୁ, ସେପଟେ ଦେଖିଲେ କେତେ ସୁନ୍ଦର ଦେଖାଯିବ। ପୁଣି ଉଦୟଗିରି ପାହାଡ଼ ଉପରକୁ ଚଢ଼ିଲେ ଏପଟେ ଖଣ୍ଡଗିରି ଆଡ଼କୁ ଅନେଇଲେ ସେଇଟା ବହୁତ ସୁନ୍ଦର ଦେଖାଯାଏ। ଆଉ ପୁରା ଯେମିତି ଟାଉନଟା ପୁରା ଦେଖାଯାଉଥିବ ତା ଉପର ପାହାଡ଼ ଉପରକୁ ଚଢ଼ିଗଲେ। ଏମିତି ତ ପାହାଡ଼କୁ ଚଢ଼ି ହୁଏ ନାହିଁ, କିନ୍ତୁ ଏଇଠି ଆମେ ପାହାଡ଼କୁ ଆରାମସେ ଚଢ଼ୁ, ଯାଇକି ତାର ମନୋରମ ଦୃଶ୍ୟ ଉପଭୋଗ କରୁ। ଖଣ୍ଡଗିରି ମେଳାଟା ଆମର ଲାଗୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଜଷ୍ଟ ଗୋଟେ ଦିନ ପରେ ଷ୍ଟାର୍ଟ ହୁଏ। ପାଖାପାଖି ପ୍ରାୟ 10-15 ଦିନ ମେଳା ଲାଗିଥାଏ। ମହାକୁମ୍ଭ ମେଳା ମଧ୍ୟ କୁହନ୍ତି। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଖଣ୍ଡଗିରି ମେଳା ବୁଲିବା ପାଇଁ। ତାର ମାନେ ମେନ୍ ଆକର୍ଷଣ ହେଉଛି କ'ଣ ନା, ଖଣ୍ଡଗିରିରେ ସବୁ ଯେଉଁ ଅପେରା ଲାଗିଥାଏ, ସେଇଟା ମେନ୍ ଆକର୍ଷଣ। ମୋତେ ତ ଏତେ ମାନେ ଅପେରା ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ରାତି ଉଜାଗର ହେଇ ଯାଇକି ଅପେରା ଦେଖିବା, କେବେ ତ ଆମେ ଆସିକି ଖଣ୍ଡଗିରି ମେଳାରେ ଆମେ ଅପେରା କେବେ ଦେଖିନୁ। ଗାଁରେ ପିଲାବେଳେ ଅପେରା ବହୁତ ପଡ଼େ, ଗାଁରେ ଦେଖୁ, ଫ୍ୟାମିଲି ସାଙ୍ଗରେ ଯାଇକି ଦେଖିଛୁ। କିନ୍ତୁ ଭୁବନେଶ୍ୱରରେ ଏଇ ଯେଉଁ ଖଣ୍ଡଗିରି ମେଳାରେ ଆମେ ଯାଇନୁ। ଆଗରୁ ଯେତେବେଳେ ପ୍ରଥମ ପ୍ରଥମ ଭୁବନେଶ୍ୱର ଆସିକି ରହିଥିଲୁ, ସେତେବେଳେ ହଜବେଣ୍ଡ ଥରେ ଦୁଇଥର ଯାଇଛନ୍ତି। ତାଙ୍କୁ ବହୁତ ଅପେରା ପ୍ରିୟ। ମାନେ ଅପେରା କଥା ଶୁଣିଲେ ତାଙ୍କର ଯେମିତି ପୁରା ବାୟା ହେଇଯାଆନ୍ତି। ସେ ଯାଇକି ଅପେରା ଦେଖିଛନ୍ତି। ମୋତେ ସେତେ ଇଣ୍ଟରେଷ୍ଟ ନାହିଁ ଅପେରା ଦେଖିବା ପାଇଁ। ଭଲ ଲାଗେ ଏମିତି, ଏବେ ତ ଟିଭିରେ ଦେଉଛି, ଆମେ ବସିକି ଟିଭିରେ ଦେଖିବା। କିନ୍ତୁ କାହିଁକିନା ଅପେରାଟା ଭଲ ଲାଗେ ତାଙ୍କୁ, ପୁରା ଯେମିତି ରିଏଲ୍ ସେଇ ଜିନିଷଟା ଥାଏ ନା। ସିରିଏଲ୍ ଫିଲ୍ମରେ ଆମେ ଦେଖୁଛୁ ତାର ଟେକ୍ ନିଆଯାଉଛି, କିନ୍ତୁ ଅପେରାରେ ପୁରା ରିଏଲ୍ ଆକ୍ଟିଂ କରନ୍ତି। ଆମର ଜଣେ ଗାଁ ପିଲା ମଧ୍ୟ ଗୋଟେ ଅପେରାରେ ଜଣେ ଅଛନ୍ତି, ସେଇଥିପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଯାଇକି ସେ ଅପେରା ଦେଖିଛନ୍ତି। ଆମେ ମେଳା ଦେଖିବା ପାଇଁ ଯେଉଁ ଆସିଲୁ, ମୁଁ ପୁଅ ତ ପଢ଼ୁଛି, ଆଇଟିଆଇରେ ପଢ଼ୁଛି। ତେଣୁ ସିଏ କ'ଣ କଲେ, ମୁଁ କ'ଣ କଲି ନା, ପୁଅକୁ ବତେଇଲି, କହିଲି କାହିଁକି ଘରକୁ ଆସିବୁ, ପୁଣି ଘର ଯିବୁ ମେଳା ଦେଖିବା ପାଇଁ, ମେଳା ତ ଆମର ଗୋଟେ ଭିଡ଼ିଓ କରିବା ପାଇଁ ପଡ଼ିବ। ସିଏ କ'ଣ କହିଥିଲେ ନା, ଶିଳ କଥା କହିଥିଲେ ଯେ ଖଣ୍ଡଗିରି ମୋର ଯେଉଁ ଶିଳ ବଟାଟା ଦେଖିକିନା ସେ କହିଲେ କେଉଁଠୁ ଆଣିଛନ୍ତି? ମୁଁ କହିଲି ଏଇଟା ଖଣ୍ଡଗିରି ମେଳାରୁ ଆଣିଥିଲି। କେତେ କ'ଣ ସେତେବେଳେ ତ ରେଟ୍ ମନେ ନଥିଲା, ଆଉ ୟା ଭିତରେ ତ ଆଉ ଶିଳ ସେମିତି ଆଣିନୁ। ସେଇଥିପାଇଁ ସେ ପଚାରିଲେ ଯେ ଆପଣ କେଉଁ ଦିନ ଯାଉଛନ୍ତି ଖଣ୍ଡଗିରି ମେଳା ବୁଲିବା ପାଇଁ? ଏମିତି ତ ଟାଇମ୍ ହେଉନଥିଲା, ପୁଅର ଏକ୍ଜାମ୍ ଚାଲିଛି ସେ। ତେଣୁ ମୁଁ କ'ଣ କଲି, କାହିଁକି ତା'ର ଟାଇମ୍ ୱେଷ୍ଟ ହେବ, ସେଇଥିପାଇଁ ତାକୁ କହିଲି ଯେ ତୁ ପଳେଇ ଆସିବୁ, ସେଇଠି ତ ଆଇଟିଆର୍ ପାଖରୁ ଖଣ୍ଡଗିରି ପାଖ ହେଉଛି। ମୁଁ ଏପଟୁ ଘରୁ ଗଲି, ଘରୁ ଯାଇକି ଆମେ ସେପଟେ ବୁଲିକି ଦେଖି ଦେଖି ପଳେଇ ଆସିବୁ। ଆଉ ଦିନବେଳା ଗଲୁ, ସନ୍ଧ୍ୟାବେଳେ ଗଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସନ୍ଧ୍ୟାବେଳେ ଏତେ ଟ୍ରାଫିକ୍ ଜାମ୍ ହେଉଛି, ଯିବା ବି ସମ୍ଭବ ନୁହେଁ। ତା ସାଙ୍ଗରେ ତା'ର ପଢ଼ାପଢ଼ି ବି ମଧ୍ୟ ଡିଷ୍ଟର୍ବ ହେଇଯିବ। ତେଣୁ ଦିନବେଳା ଗଲେ ବହୁତ ଭଲ, କାହିଁକି ନା ଦିନବେଳା ଗଲେ ମନ୍ଦିର ପାଖକୁ ତ ଗାଡ଼ି ଯାଉନି, ସେଠୁ ତ ଟ୍ରାଫିକ୍ ବନ୍ଦ କରିଦେଉଛି, କିନ୍ତୁ ଭିତର ପୋର୍ସନ୍ ପର୍ଯ୍ୟନ୍ତ ଗାଡ଼ି ଯାଇପାରୁଛି। ତେଣୁ ଆମେ ଏଇ ଦିନବେଳା ଯିବାଟା ହିଁ ବେଟର୍ ମନେ କଲୁ। ସନ୍ଧ୍ୟାରେ ଗଲେ ବହୁତ ଭିଡ଼ ହେଇଯାଉଛି। ସନ୍ଧ୍ୟାରେ କ'ଣ କଲେ, ଲାଇଟ୍ ଫାଇଟ୍ ସଜାସଜି ହେଇଯାଇଛି, ଲୋକ ଗହଳି ବହୁତ ହୁଏ, ଭଲ ଲାଗେ ମଧ୍ୟ ସେଇ ଟାଇମ୍ରେ। ଆମେ ଯେତେବେଳେ ଦିନବେଳା ଯାଇଥିଲୁ, ସେତେବେଳେ କ'ଣ ନା ଦୋକାନ ଏତେ ଖୋଲି ନଥିଲା। ଆମକୁ ତ ସେମିତି କିଛି କିଣାକିଣି କରିବାର ନାହିଁ, ବୁଲିକି ଖାଲି ଆସିଲୁ, ଖିଆପିଆ ଟିକେ କଲେ, ବୁଲିଲେ, ଆଉ ଅଳ୍ପ ଟିକେ କ'ଣ ଜିନିଷ ଧରିଲେ ଆଇଲେ, ସେଇଟା ବାସ୍ ସଇଲା। ମେଳା ଭିତରେ ଯେଉଁ ରାସ୍ତା କଡ଼ରେ ସେପଟେ ତ ନଥିଲା ସେମିତି ଶିଳବଟା ଦେଖିନଥିଲି। ପୁଣି ରାସ୍ତା ବାହାର ପଟକୁ ଆସିଲି। ଆସିଲା ପରେ ନଜର ପଡ଼ିଲା ଯେଉଁଠି ଆମେ ଶିଳ ଆଣିଥିଲୁ ସେଇଠି। ସେଇଟା ଆକ୍ଚୁଆଲି ଯେଉଁ ଶିଳ ବିକ୍ରି ହେଉଥିଲା, ସେଇଟା ସବୁଦିନ ପାଇଁ ଡେଲି ସେଇଟା ବସେ, ଖାଲି ମେଳା ଟାଇମ୍ରେ ନୁହଁ। ରେଟ୍ ମଧ୍ୟ ପଚାରିଲି। ରେଟ୍ ବୁଝିଲା ବେଳକୁ କ'ଣ ନା 500, 400 500ରୁ ଷ୍ଟାର୍ଟ ଅଛି। ଆଉ ବହୁତ ଚକି ମଧ୍ୟ ଯେଉଁ ଅଛି, ବିରି ରଗଡ଼ା ଯାଇ ହୁଏ, ଚକି ମଧ୍ୟ ମିଳୁଛି। ଆଉ ଶିଳ ଆଣିଲେ ଶିଳ ବଟା ଅଲଗା, ଶିଳ ଅଲଗା ମିଳୁଛି। ମୋର ତ କିଛି ଆଉ ଆଣିବାର ନାହିଁ, କ'ଣ ଆଣିକି କ'ଣ କରିବୁ ବି, ଆଉ ବୁଲି ଦେଇକି ସେଠି ଖାଲି ବୁଝି ଦେଇକି ପଳେଇ ଆସିଲୁ। ତାପରେ ଆମେ ତ ଆସିଥିଲୁ ବୁଲିବାଲିକି ଆସିଲୁ। ତାପରେ ପୁଅ ଦିନେ ତାର ପୁଣି ସାଙ୍ଗମାନଙ୍କୁ ସାଥିରେ ଧରିକିନା ଆଉ ଦିନେ ଯାଇଥିଲା ତାର ବୁଲିବା ପାଇଁ। ସିଏ ତାର ବୁଲିକି ବୁଲିବାଲିକି ଆସିଲା। ଆମେ ଯେଉଁ ଯାଇଥିଲୁ, ମୁଁ ଖଣ୍ଡଗିରି ଆମର ସେପଟେ ସେଇଠୁ ଚଢ଼ିଥିଲୁ, ଉଦୟଗିରି ଆଡ଼କୁ ପାହାଡ଼ ଆଡ଼କୁ ଆଉ ଏତେ ଚଢ଼ିକି ଯାଇପାରିଲିନି। ତେଣୁ ତାର ସାଙ୍ଗମାନେ କହିଥିଲେ, କହିଲେ ଆମେ ଆଉ ଦିନେ ଯିବୁ, ବୁଲିବାଲିକି ଆସିବୁ। ମୋତେ ପୁଅ କହିଲା, ମୁଁ କହିଲି ହଉ ଯା, ବୁଲିକି ଆସିବୁ, ଦେଖିବୁ ଆଉ ଥରେ। ଆଉ କ'ଣ ସେଇଠି ତ ପାଖରେ। ଯେତେ ଏଇସବୁ ଜିନିଷ କଥାରେ ନାହିଁ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ଯେତେ ଯାହା ଦେଖିଲେ ଆହୁରି ମନ ହେବ, ଆଉ ଟିକେ କ'ଣ ରହିଗଲା କି, କେଉଁଠି କ'ଣ ଟିକେ ଛାଡ଼ି ଦେଇକି ଆସିଲି କି, ଆଉ ଥରେ ଯାଇକି ପୁଣି ଟିକେ ବୁଲିକି ଆସନ୍ତି, ଦେଖିକି ଆସନ୍ତି। ଦେଖିବାର ଆଉ କ'ଣ ଅଛି? ଗହଳି ଚହଳି ଏଇଆ ହେଉଛି ଖୁସି। ଆଉ ମାଙ୍କଡ଼।
ମାଙ୍କଡ଼ କାହା ଉପରେ ଚଢ଼ିଲାଣି, କେଉଁଠି ଗୋଡ଼େଇଲାଣି, କେଉଁଠି ମୁଣ୍ଡରେ ବସିଲାଣି, ଏଇସବୁ ଦେଖିବାର ଅଛି। ଆଉ ଆକ୍ଚୁଆଲି କ'ଣ ନା, ଆମର ଏଇ ଖଣ୍ଡଗିରି ମେଳା ଟାଇମ୍ରେ ଭାଇଙ୍କର ଆସିବାର ଥିଲା ଗାଁରୁ, ଆସିଥିଲେ ସାଥିରେ ଆମେ ଯାଇଥାନ୍ତୁ, ଯାଇକିନା ବୁଲିବାଲିକି ଆସନ୍ତୁ, ଭିଡ଼ିଓଟା କରିଥାନ୍ତି। କିନ୍ତୁ ଯେହେତୁ ପୁଅର ଏକ୍ଜାମ୍ ଚାଲିଛି ବୋଲି ଆଉ ସେମାନେ ଆସିପାରିଲେ ନାହିଁ। ମୋର ତ ମେଳା ତ ପୁଣି ସରିଯିବ ନା, ମୋତେ ତ ଭିଡ଼ିଓ ବନେଇବାର ହେବ, ସେଇଥିପାଇଁ ମୁଁ ଆଗରୁ ପଳେଇଗଲି। ପୁଣି ଏ ବର୍ଷ ତ ଗଲା, ଆଗ ବର୍ଷ ଆଡ଼କୁ କ'ଣ ଯଦି ଭାଇ ଆସିବେ, ଖଣ୍ଡଗିରି ମେଳା ବୁଲିବେ, ଦେଖିବେ। ଆସନ୍ତି, ସବୁ ବର୍ଷ ଆସନ୍ତି। ଏଇ ଯେଉଁ କରୋନା ପାଇଁ ପ୍ରାୟ ପାଖାପାଖି 2 ବର୍ଷ ଯେଉଁ ମେଳା ବନ୍ଦ ଥିଲା, ସେଇଥିପାଇଁ ଏବେ ବହୁତ ଗହଳି ଜମି ଯାଉଛି ମେଳାରେ। ମେଳା ବୁଲିବା ପାଇଁ ଗଲେ କ'ଣ ନା, ସାଥିରେ ବହୁ ମାନେ ସାଙ୍ଗ ହେଇକି ବହୁତ ଗଲେ ସେଇଟା ମଜାମସ୍ତି ବେଶୀ ହୁଏ। ଏକୁଟିଆ ଏକୁଟିଆ ଗଲେ ସେଇଟା ଏତେ ଭଲ ଲାଗେ ନାହିଁ। ଖଣ୍ଡଗିରି ମେଳା ତ ବୁଲା ସରିଲା, ୟା ପରେ ପୁଣି କେଉଁ ମେଳା ପଡ଼ିବ, କ'ଣ ଯିବୁ, କେଉଁଠି ବୁଲିବୁ, କେଉଁ ବ୍ଲଗ୍ ବନା ହେବ। ମୁଁ ଜାଣିଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିବ। କମେଣ୍ଟ ସେକ୍ସନରେ ଜଣାଇବେ ଯେ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍, ସେୟାର ତ ମଷ୍ଟ କରିବେ ହିଁ କରିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ।